ଦିଗ ଅନୁସାରେ ଜିନିଷ ରଖିବା ଯୋଗୁଁ ସକାରାତ୍ମକ ଓ ନକାରାତ୍ମକ ଶକ୍ତି ପଡ଼ିଥାଏ। ଆସନ୍ତୁ ଜାଣିବା ତେଜୋରି ଘରର କେଉଁ ଦିଗରେ ରଖିଲେ ଶୁଭ ହୋଇଥାଏ ଓ କେଉଁ ଦିଗରେ ରଖିଲେ ଅଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଉତ୍ତର ଦିଗ ଧନ କୁବେରଙ୍କର ହୋଇଥାଏ। ଏହି ଦିଗରେ ତେଜୋରି ରଖିବା ଶୁଭ ମନାଯାଇଥାଏ। ସେହିପରି ପୂର୍ବ ଦିଗ ଇନ୍ଦ୍ରଦେବଙ୍କ ଦିଗ ବୋଲି ମନାଯାଇଥାଏ। ମାନ୍ୟତା ଅଛି ଯେ ଏହି ଦୁଇ ଦିଗରେ ତେଜୋରି ରଖିଲେ ଆର୍ଥିକ ସମୃଦ୍ଧି ବଢ଼ିବା ସହ ଘରେ ଖୁସି ଆସିଥାଏ। ବାସ୍ତୁ ଅନୁସାରେ ଦକ୍ଷିଣ ଦିଗରେ ତେଜୋରିର ମୁହଁ ହେବା ଯୋଗୁଁ ଟଙ୍କା ରହେ ନାହିଁ, ଘରେ ଟଙ୍କା ନିଅଣ୍ଟ ହୋଇଥାଏ। ଏହା ସହ ଆର୍ଥିକ ହାନି ବି ହୁଏ। ମାନ୍ୟତା ଅନୁସାରେ ଦୁଇଟି ପ୍ରବେଶ ଦ୍ୱାର ଥିବା ଘରେ ତେଜୋରି କେବେ ବି ରଖିବା କଥା ନୁହେଁ। ତେଜୋରି ଯେଉଁ ଘରେ ରଖିବେ, ସେଥିରେ ଗୋଟିଏ ପ୍ରବେଶ ଦ୍ୱାର ରହିବା ଉଚିତ। ତେଜୋରିର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ହେବା ଦରକାର। ପୂଜାରେ ପ୍ରୟୋଗ ହୋଇଥିବା ଗୁଆକୁ ବହୁତ ପବିତ୍ର ବୋଲି ମନାଯାଇଥାଏ। ମାନ୍ୟତା ଅଛି ଯେ ପୂଜା ପରେ ଏହି ଗୁଆକୁ ତେଜୋରିରେ ରଖିବା ଶୁଭ ହୋଇଥାଏ। ଏହା ଆର୍ଥିକ ଅଭିବୃଦ୍ଧି ଆଣିଥାଏ। ସେହିପରି ତେଜୋରି ନିକଟରେ କେବେ ବି ଝାଡ଼ୁ ଲଗାଇବା କଥା ନୁହେଁ। ଏହାଦ୍ୱାରା ଧନ ହାନି ହେବାର ଆଶଙ୍କା ଥାଏ। Bureau report, ANS Odia.